ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭାଇମାନେ। ମୋତେ ତ ସବସ୍କ୍ରାଇବର 1000କେ ପହଞ୍ଚେଇ ଦେଲ ତ, ସେଥିଲାଗି ବହୁତ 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 ଖୁସି ଲାଗୁଛି ଆଉ ବହୁତ ବହୁତ thank you କହୁଛେଁ। ତେବେ ମୋତେ ତ ସବୁବେଲେ ବ୍ଲଗ୍ ବନାବାର୍ ଟାଇମ୍ ନି ହେବାର୍ ତ ବର୍ତ୍ତମାନ ସବୁ କଲେଜ, ସ୍କୁଲ କଲେଜ ଯିବାର୍ ଲାଗି ଟାଇମ୍ ନି ହେବାର୍। ତ ସବୁବେଳେ ଡେଲି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଟିକେ ସମସ୍ୟା ହେଇଯାଉଛେ। ବର୍ତ୍ତମାନ ଘରେ ବି କାମ ଅଛି, ଧାନ ଦୁଆ, ଚାଷବାସ କର, ଏଇଟା ସବୁ କିଛି କାମ ଅଛି। ତ ମୋତେ ବି ହେନ୍ତା ଡେଲି ଭ୍ଲଗ୍ ବନାବାର୍କେ ଚାହୁଁଛେଁ, କିନ୍ତୁ ଆବଶ୍ୟକ ଟାଇମ୍ ନି ମିଲବାର୍। ତ ସବୁ କଲେଜକେ ଯାଇକରି, ସବୁ ସ୍କୁଲକେ ଯାଇକି ସେନେ ଟେଷ୍ଟ ଭ୍ଲଗ୍ ବନାବାର୍ ଲାଗି ଟାଇମ୍ ହେବାର୍ ନି। ଅତଏବ ମତେ ଏନ୍ତା ଡେଲି ଭ୍ଲଗ୍ ସବୁଦିନ ଦେଖବାର୍କେ ପାଇବେ କହ ତ, କିନ୍ତୁ ଡେଲି ଭ୍ଲଗ୍ରେ ବି ହେନ୍ତା କିଛି ତମକେ ସାଙ୍କେତିକ ଭାଷାରେ କହିପାରବେ। ବର୍ତ୍ତମାନ ଏ ଦେଖ, ମୋର୍ ବାହାରର ଦେଖ, ଚାଷବାସ କରାହେଇଛି, ବାଇଗଣ, ମର୍ଚି, ପାତଲଘଟା, ଆଲୁ। ଛୋଟ ମୋଟ ଚାଷ କହିଲେ ତ ପାନିର ଅସୁବିଧା ନ, ନଲକୁଆଁ ଅଛି, ନଲକୁଆଁନୁ ପାନି ମାରିଦେବ। ପାନି ମାରିକି ପାନି ଯିବା ସେ ଦେଖୁଛନ୍, ରାସ୍ତାଟା ବନାଲା ଅଛି। ପାନି ଯିବା ସେନ ପାନି ରହେବା, ସେନୁ ପାନି ନେଇକିରି ସେ ଟିକେ ଟିକେ ଦେବାର୍କେ ପଡ଼୍ସି। ଏନ୍ତା ପାନିର ସୁବିଧା ନ ତ ଅଧିକ ବେଶୀ ଚାଷବାସ କରି ନି ହେବାନ ସବୁଟା। ବର୍ତ୍ତମାନ ମୁଇଁ ଚାହୁଁଛେଁ ଯେ ମୁଇଁ ଏନ୍ତା ସାଙ୍କେତିକ ଭାଷାକେ ହୁଏତ ସ୍କୁଲ କଲେଜ ନେ ଶିଖାବାର୍କେ ଚାହୁଁଛେଁ, କିନ୍ତୁ ସବୁବେଲେ ଗୁଟେ ଗୁଟେ ସ୍କୁଲ କଲେଜ, ସବୁଦିନ ଡେଲି ସ୍କୁଲ କଲେଜ ଯିବାର୍ ଲାଗି ମୋର୍ ପାଖରେ ସମୟ ନିନ। ଆଉ ମୋର୍ ବି କାମଟା ହେଲା, ମୁଇଁ ଜଣେ ନିଜେ ଚାଷୀ, ଚାଷବାସ ନି କଲେ ଘର୍ ଚଲେନି। ଅତଏବ ତମକେ ଏନ୍ତା ଭ୍ଲଗ୍ରେ କିଛି କିଛି ସାଙ୍କେତିକ କହିପାରବି। ଏ ଦେଖ, ମୋର୍ ଚାଷବାସ କେନ୍ତା କରିଛେଁ, ମର୍ଚି ଚାଷର ଦେଖ। ମର୍ଚି ଚାଷ ଦେଖ, ନିହାତି ଇଟା ଗୁଟେ ଛୋଟ ମର୍ଚି ଏ କହ ତ, ନିହାତି ବେଶୀ ନି, ଆଙ୍ଗୁଠି ବାଗିରେ ମୋଟା ସେ ଛାବା, ବେଶୀ ବଡ଼ ହେଇ ନି ପାରେ, କିନ୍ତୁ ଲମ୍ବାଟା ବେଶୀ ହେସି ଏନେ। ଏ ମର୍ଚି ଚାଷର ଏଇଟା ଦେଖ, ଏଇଟା ବେଶୀ ନି ଥିସି, ଚାଟି ହେଇଯାଇସନ୍। ଏଇଟା ଗୁଟେ ବଡ଼ ରୋଗ ହେଲା ଏନେ, କାଣ୍ଡ ବିନ୍ଧା ରୋଗ କହେସନ୍ ଏନେ। ଏଟାର ବଡ଼ ହେଇଯାଏସି କାଣ୍ଡଟା ଏନେ, ସେଥିଲାଗି ମର୍ଚିଟା ଭଲ୍ ନି ହେ, କଷି ହେଇଯାଏସି, ବେଶୀ ରାଖ ନି ହେଇ ନି ପାରେ। ମାନେ ଟମାଟୋ ଚାଷ ଦେଖ ଏଇଟା। ଏ ପାତଲଘଟା ଏ, ପାତଲଘଟା ନିହା ଫଲେ ବର୍ତ୍ତମାନ, ଭାଜି ଶାଗ ଦେ, ଭାଜି ଶାଗ ଖାଇ ସାରିଗଲା ନ ହେନେ। ଭାଇ ଭଉଣୀମାନକେ ଅନୁରୋଧ କରଛେଁ, ମୋର୍ ଭାଷାଟା ତ ସମ୍ବଲପୁରୀ ଏ, ତ ସବେ କେହି ସମ୍ବଲପୁରୀ ବୁଝବାର୍ ଲାଗି ସମ୍ଭବ ନୁହେଁ। ସାରା ଓଡ଼ିଶାର ଲୋକମାନେ ସମ୍ବଲପୁରୀ ବୁଝି ନି ପାରନ୍। ଅତଏବ ସମ୍ବଲପୁରୀ, ବରଗଡ଼, ସୁନ୍ଦରଗଡ଼, ଏସବୁ ମାନେ ସମ୍ବଲପୁରୀ ଭାଷାକେ ଭଲ୍ ଭାବେ ବୁଝି ପାରସନ୍। ଆଉ ମତେ ବି, ମୁଇଁ ବି ଏତେ ପଣ୍ଡିତ କି ଗ୍ରାଜୁଏଟ୍ କି ହେନ୍ତା ବଡ଼ ଶିକ୍ଷିତ ପିଲା ନୁହେଁ ଯେ ତମକେ ଇଂରାଜୀ, ହିନ୍ଦୀରେ ସବୁ କିଛି କହିପାରବି। ଅତଏବ ମୋର୍ ମାତୃଭାଷାରେ ସମ୍ବଲପୁରୀରେ ସବୁ କିଛି କହିଦେବି। ସେଥିଲାଗି ମତେ ସମ୍ବଲପୁରୀରେ ଭ୍ଲଗ୍ ବନଉଛେଁ। ମତେ ମା ଦେଖ ମୋର୍ କାମ, ଚାଷବାସ ସେଇଟା। ମୋର୍ ତ ଫାର୍ଷ୍ଟ ଭିଡ଼ିଓ ମାନକେ ଦେଖିଥିବ ଯେ ମୁଇଁ କେନ୍ତା ଚାଷବାସ କରସି ଏନେ। ଏଟା ଦେଖ, ଗଛ ବି ଜଗେଇଛେଁ, ଏଇଟା ଦେଖୁଛନ୍, ଏ ଶାଗୁଆନ ଗଛ ଗୁରା, ସେ ଶାଗୁଆନ ଗଛ ଗୁରା। କାଇଁ ଶାଗୁଆନ ଗଛ ଜଗେଇଛେଁ କି ଆଗକେ କିଛି ବାହାରେ ଘୁରବାର୍ ଲାଗି ସୁବିଧା ହେବା କହିକିରି। ମତେ ଏଇଟା ଜାଲି ଦିଆ ହେଇଛେ ଏନେ। ଆଜି କାଲି ସୀମିତ ଟାଇମ୍ ଲାଗି ବାହାରକେ ବାଉଣ୍ଡରୀ ଦେବାର୍ ଲାଗି ହେଲେ ନିହାତି ପୂର୍ବରେ ସେମାନେ ଛୋଟ ଛୋଟ ଗଛ କାଟି ଆନିକରି ଇମାନେ ବାଡ଼ା ଦେବାର୍କେ ପଡୁଥିଲା, କିନ୍ତୁ ହେନ୍ତା ଗଛର ସବୁବେଲେ ତ ନି ମିଲେ। ସେଥିର୍ଲାଗି ତାର୍ ଜାଲିରେ କିଛି ସୀମିତ ଟାଇମ୍ରେ ଘୁରବାର୍କେ ପଡ଼୍ସି, ନା ଛେକବାର୍କେ ପଡ଼୍ସି, ମାନେ ବାଉଣ୍ଡରୀ ଦେବାର୍କେ ପଡ଼୍ସି କହ ତ। ଏ ଦେଖ, ବର୍ତ୍ତମାନ ଦେଖ ହଲ୍ଦି ଚାଷ। ଏ ଦେଖ, ଏ ହଲ୍ଦି ବି ଭଲ୍ ହେଇଛେ ଇନେ। ହଲ୍ଦି ଚାଷ ଆମର୍ ଇ ସୁନ୍ଦରଗଡ଼ ଦି ହେନ୍ତା ବେଶୀ ହଲ୍ଦି ଚାଷ ନି କରନ୍, ବେଶୀ ଫସଲ ଚାଷ କରବେ। ଏଠାରେ ଗୁଟେ ଧାନ ଚାଷ କହିଲେ ତ ସବୁଦିକେ ଫେମସ୍ ଏ କହୁନ ଧାନ ଚାଷଟା।
ଛୋଟ ମୋଟ ଚାଷ କରିକା ଯେ ହେନ୍ତା ଘର ବାରି ସୁବିଧା ଅଛି, ପାଣିର ସୁବିଧା ବି ସୁନ୍ଦରଗଡ଼ ନିନ। ଏ ଦେଖ, ଗଛ ଜଗେଇଛେଁ ଏଇଟା। ଏ ଦେଖ, ଏଇଟା ଗଛ ଟିକେ ଟିକେ ବଡ଼ ହେଇଯାଇଛେ ହେଲେ ଏନେ କୁଡ଼ା କୁଡ଼ି କରି କରି ମାଟିକେ ଟେକି ଦେବାର ଅଛି ଏନେ ଆରାମସେ କରି କରି। ଏଇଟା କୁଡ଼ା କୁଡ଼ି କରି ଲାଗ୍ବା ତରା ତରା ହେନ୍ତା ଟିକେ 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 ତରା ତରା ରାଉଣ୍ଡରେ ଏଇଟା କୁଡ଼ା କୁଡ଼ି କରି ଲାଗ୍ବା ହେଲେ ଟିକେ ବଡ଼ଭା ଗଛଟା ଭଲସେ, ନହେଲେ ଛୋଟ ଗଛ ବାକି ହେବା ନାଇଁ। ବର୍ତ୍ତମାନ ଏ ଦେଖ, ଏ ଗଛ ଗୁଟା ଶାଗୁଆନ ଗଛ ଏଇଟା ସୁବିଧା ଲାଗି ବାହାର ଘରବା ଲାଗି। ବର୍ତ୍ତମାନ ହଳଦୀ ଚାଷ, ଏଇଟା ଆଲୁ ଚାଷ ବି କରିଛେଁ। ବର୍ତ୍ତମାନ ଟିକେ ଟିକେ ବଡ଼ ହେଇଯାଇଛେ, ହେଲେ ଟିକେ ପୁଣି ଥରେ ପାଏନ୍ ଦେବାର୍କେ ପଡ଼ବା। ପହିଲ ଫାର୍ଷ୍ଟ ଟାଇମ୍ ପାଏନ୍ ଦିଆ ହେଇଯାଇଛେ କଦ ସେନୁ ଦିଆନୁ ଗଜା ହେଇକରି ଟିକେ ଟିକେ ନିହାତି 2-3 ଆଙ୍ଗୁଳ ଲେଖା ଗଛ ଉଠିଛେ। ପରେ ଆହୁରି ପାଣି ଦେବାକେ ପଡ଼ବା ଏଥିକେ, ଯେତେବେଲେ ନିହାତି ଅଧା ହାତ ଭଳିଆ ଗଛ ଉଠିଯିବା, ସେତେବେଲେ ଆଉ ଥରେ ପାଣି ଦେବାକେ ପଡ଼ବା। ବର୍ତ୍ତମାନ ଗଛର ସୁବିଧା ଅଛି, ଦେଖୁଛ ନା? ଏଇ ଗଛ ଜଗେଇଛେ ଶାଗୁଆନ ଗଛ। ଶାଗୁଆନ ଗଛ କାହିଁ ଜଗେଇଛେ କି ଭବିଷ୍ୟତରେ ବାହାର ଘରବାକେ ପଡ଼ବା। ଦେଖୁଛ କି ଏଇଟା ତାର ଜାଲି ଦେଲା ଅଛି, ଏଇଟା ତାର ଜାଲି। ମୁଇଁ କହୁଛେଁ ଏଥର ଟିକେ ସୀମିତ ଟାଇମ୍ ଲାଗି କିଛି ସୁବିଧା ଲାଗି ଏନ୍ତା ତାର ଦେଇଦେବୁ, ବହୁତ ଦିନକେ ତାର ଜାଲିଟା ରହେବା। କିନ୍ତୁ ଏମିତି ସୁହୁଲା ଆନିକରି ବାହାର ଘରବା ଲାଗି ମାତ୍ର କିଛି ଦିନ ଭିତରେ ସେ ଟିକେ ଉଇ ଲାଗିକରି ଖରାପ ହେଇଯାଏସି। ତ ତାର ଜାଲିର ବେଟର୍ ରହେସି, ଏଟା ନିହାତି 4-5 ବଛର ଯିବା ଏଇ ତାର ଜାଲିଟା। ବର୍ତ୍ତମାନ ମୋର୍ ଚାଷ କାମ ଦେଖୁଛ କନି, ମୁଇଁ ଯଦି ଏନ୍ତା ଚାଷ କାମରେ ମନୋଯୋଗ କରିବି, ସବୁଦିନ ମୁଇଁ ତମକେ ଡେଲି ଭ୍ଲଗ୍ ଭିଡ଼ିଓ ଦେଖେଇ ପାରେ। ତ ମୁଇଁ ତମକେ ରିକ୍ୱେଷ୍ଟ କରୁଛେଁ ଯେ ମୋର୍ ଚ୍ୟାନେଲ୍କେ ଆଗକେ ନିଅ, ସେ ଲୋକମାନକେ ସେୟାର କର, ତ ସେମାନେ ସବସ୍କ୍ରାଇବ୍ ଟିକେ କରିକିରି ମତେ ହେଲ୍ପ କର ଯେ ମୁଇଁ ଆହୁରି ଆହୁରି ଭିଡ଼ିଓ ବନାବାର୍କେ ଚେଷ୍ଟା କରବି ଏନେ। ଏଇଟା ଦେଖୁଛ ନି, ଗଛ ଦେଖୁଛ ନି ବର୍ତ୍ତମାନ। ଏଇଟା ଦେଖ, ଏଇଟା ବିରାଡ଼ି, ଏ କୁକୁର କଣ କିଏ ଜାନେ, ସେ ଘର ଆଣୁ ବୋହି ଆନିକରି ଏ ଘରେ ମାରିକରି ଖାଇଦେସନ୍। ବର୍ତ୍ତମାନ ଆଜି ଦେଖବାକେ ପଡୁଛେ ଯେ ପାଏନ୍ ଆଉ ଥରେ ଦେଇକି ଲାଗ୍ବା କି କେନ୍ତା କରବା। ଏଇଟା ଦେଖୁଛନ୍ ନି, ପାଏନ୍ର ଅଭାବ ଲାଗି କିନେ ଗଜା ନି ଉଠବା। ଏଇଟା ଟିକେ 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 ଉଠିଛେ ନିହାତି। ଏଇଟା ଟିକେ ଟିକେ ବଡ଼ ଉଠିଛେ ହେଲେ ଆଉ ଥରେ ପାଏନ୍ ଦେବାକେ ପଡ଼ବା ଏନେ। ଭାଇମାନେ, ମୋର ଲାଷ୍ଟ ଭିଡ଼ିଓରେ ତମକେ ମାନକେ କହିଥିଲି ଯେ ସାଙ୍କେତିକ ଭାଷା ମାନେ ଯେନ୍ ଇସାରା ଇସାରାରେ କଥାବାର୍ତ୍ତା କରସନ୍, ସବୁ ଭାଷାରେ ଗୁଟେ ଗୁଟେ ବ୍ୟାକରଣ ଥିସି, ଯେନ୍ତା ଓଡ଼ିଆ ବ୍ୟାକରଣ, ଇଂରାଜୀ ବ୍ୟାକରଣ, ହିନ୍ଦୀ ବ୍ୟାକରଣ, ହେନ୍ତା ଠିକ୍ ସାଙ୍କେତିକ ଭାଷାର ଗୁଟେ ବ୍ୟାକରଣ ଥିସି। ସେ ବ୍ୟାକରଣଟା ହେଲା ତମେ ତାକେ ଲେଖିକିନି ଲାଗେ କି ତାକେ ବିଭିନ୍ନ ଭାଷାରେ ବର୍ଣ୍ଣନା କରିକିନି ଲାଗେ, ଖାଲି ସେଟାକେ ଇସାରା ମାଧ୍ୟମରେ, ମାନେ ଯେତେବେଲେ ସାଙ୍କେତିକ ଭାଷା କହେବ, କିଛି ଇସାରା କରବ, ହାତେ ସ୍ପେଲିଂ କରବ, ମାନେ ହାତର ଫିଙ୍ଗରକେ ସ୍ପେଲିଂ କରବ, ସେତେବେଲେ ଠିକ୍ ସେନ୍ତା ସମାନ ସେନ୍ତା ମିଶବା କି ମୁହଁର ଆକାର, ଫେସ୍ର ଆକାର, ମାନେ ବିଭିନ୍ନ ଭଙ୍ଗୀ ଥିସି। ଯେତେବେଲେ ଦୁଃଖୀ ହେଇଯିବ ସେତେବେଲେ ସ୍ୟାଡ୍ ଥିସନ୍, ଯେତେବେଲେ କାନ୍ଦୁଥିବ ସେତେବେଲେ କାନ୍ଦୁଥିବ, ଯେତେବେଲେ ହସୁଥିବ ସେତେବେଲେ ହେ ହେ ହସୁଥିବ। ମାନେ ଠିକ୍ ସେନ୍ତା ମୁହଁର ସ୍ପେଲିଂର ଆକାରଟା ନିହାତି ଚେଞ୍ଜ ହେଇସି। ହସୁଥିବ ବୋଲେ ହସୁଥିବ, ଯେତେବେଲେ ଦୁଃଖୀ ଥିବ ବୋଲେ ଦୁଃଖୀ ଥିବ, ଯେତେବେଲେ କାନ୍ଦୁଥିବ ବୋଲେ କାନ୍ଦୁଥିବ। ଠିକ୍ ସେନ୍ତା ଆକାରଟା କେନ୍ତା ବଦଲିସି ତମେ ମାନେ ବି ଦେଖିଥିବ। ଠିକ୍ ସେନ୍ତା ଯଦି ତମେ କିଛି ସାଙ୍କେତିକ କହେବ, ତାର୍ ସଙ୍ଗେ ସେ ମୁହଁର ଆକାରକେ ବିଭିନ୍ନ ଭଙ୍ଗୀ ନି କରବ, ତ ସାଙ୍କେତିକ ଭାଷାକେ ଠିକ୍ ସେ ବୁଝେ ନି ହେ। ଅତଏବ ମୁଇଁ ତମକେ ବିସ୍ତୃତ ଭାବେ ବୁଝେଇ ଦଉଛେଁ, କିନେ ଗୁଟେ ଟିକେ ବସ୍ତି କହୁଛେଁ ନା। ମତେ ତ ଇ ସାଇନ୍ ଲାଙ୍ଗୁଏଜ୍ ଟେକ୍ ଭ୍ଲଗ୍ ଶିଖାବାର୍ ଲାଗି କୌଣସି ବଡ଼ ଷ୍ଟୁଡ଼ିଓ କି ହୋମ୍ ଦରକାର ନି। ମୁଇଁ ତମକେ ଏନ୍ତା ଭ୍ଲଗ୍ ମାଧ୍ୟମରେ ଆସ୍ତେ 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 ଗୁଟେ ଗୁଟେ ଟପିକ୍ସ ମାଧ୍ୟମରେ ସାଙ୍କେତିକ ଭାଷାର ଅର୍ଥ କହିଦେବି। ଏଇଟା ଦେଖ, ଏଇଟା ମୋର୍ ଟ୍ରିପଡ଼ର ଗୋଟେ ଭାଙ୍ଗି ଯାଇଛେ, ବର୍ତ୍ତମାନ ଦୁଇଟା ଷ୍ଟାଣ୍ଡରେ ଛିଡ଼ା କରିଛେଁ ନା, ଏଟା ଭାଙ୍ଗି ଯାଇଛେ। ମୁଇଁ ତମକେ ଡେଲି ଭ୍ଲଗ୍ ଦେଖବାର୍କେ ଚାହୁଁଛେଁ। ମୋର୍ ଭ୍ଲଗ୍ ମାଧ୍ୟମରେ ତ ତମେ ଜାଣୁଥିବ ମୁଇଁ କେନ୍ତା ଭ୍ଲଗ୍ ବନଉଛେଁ ଯେ।
ମୁଇଁ ଡିସାବିଲିଟି ମାନଙ୍କର୍ ଲାଗି, ଯେନ୍ମାନେ ଭିନ୍ନକ୍ଷମ, ସେମାନକେ କାମ ଗୁଟେ ସହାୟତା କରୁଛେଁ, ଭିନ୍ନକ୍ଷମ ମାନକେ ହେଲ୍ପ କରୁଛେଁ। କାଁଜେ କହିଲେ ସେମାନେ ତମର୍ ସଙ୍ଗେ ସମାନ ବଞ୍ଚି ପାରବେ, ତମର୍ ସଙ୍ଗେ ସାମ୍ନା ସାମ୍ନି କଥାବାର୍ତ୍ତା କରିପାରବେ। ସେମାନେ ହୁଏତ ଭିନ୍ନକ୍ଷମ, କିନ୍ତୁ ସେମାନେ ବି ତୁମର୍ ଭଳି ମନୁଷ୍ୟ। ସେମାନଙ୍କର୍ ସଙ୍ଗେ ଯଦି ଉଚିତ ବ୍ୟବହାର କରବ, ଉଚିତ କଥାବାର୍ତ୍ତା କରବ, ସେମାନକେ ରେସପେକ୍ଟ ଦେବ, ହେଲ୍ପ କରବ, ସମ୍ମାନ କରବ ହେଲେ ସେମାନେ ଶକ୍ତି ତାକତ ଅନୁସାରେ ସେମାନେ ନିଜର କାମକେ ଆଗକେ ନେବେ, ନିଜର କାମ ନିଜେ କରବେ। କାଁଜେ କହିଲେ ସେମାନେ ନିଜର ଇଜ୍ଜତ ଆଉ ସମ୍ମାନ ପାଇବେ, ନିଜର ଗୋଡ଼େ ନିଜେ ଛିଡ଼ା ହେବାର୍ ଲାଗି। ଅତଏବ ମୋର ବ୍ୟାକରଣର କଥା ରହେଲା ଯେ ତମେ ମୁହଁର କାରକି କେନ୍ତା କରବ। ଯେତେବେଲେ ତମେ କାହାକେ କିଛି କହେବ ତ ଖାଇକେ ଯା କହେବ ନା, ମାନେ କିଛି ପ୍ରଶ୍ନ ପଚାରବ, ତୁଇ ଖାଇଲୁନ କି ନିହା କହେବ ତ କେନ୍ତା କହେବ? ତମେ ଖାଇଲୁନ କି ନିହା ଯେନ୍ତା କହେସ ତମେ ହଁ ହଁ ନି ନି କହେସ, ଠିକ୍ ସେନ୍ତା ମାନେ ଠିକ୍ କହିଦେବ ତୁଇ ଖାଇଲୁନ, ଠିକ୍ ସେନ୍ତା। ଯେତେବେଲେ ମୁହଁଟା ହଲବା ନାହେଁ ବୋଇଲେ ପ୍ରଶ୍ନ ଗୁଟେ ତାକେ ପଚାରବାର ଭଳିଆ ଜଣା ପଡ଼ବା। ଆଉ ତମେ ଯଦି ତୁଇ ନି କହେବ ହେନ୍ତା ତ ସାଙ୍କେତିକଟା ଠିକ୍ ସେ ବୁଝା ନାଇଁ ଯାଏ। ଅତଏବ ମନେକର ଗୁଟେ ସେ ଜଣେ ଦୁଃଖିତ ସେ କହେବ ନାହିଁ, ସେ ସେଡ୍ ଅଛେ କହେବ ତ କେନ୍ତା କହେବ? ସେ ସେଡ୍ ଅଛି କହିଦେବ ତ ତମେ ତ ହସିଦେବ, ତ ସଂକେତଟା ଦୁଃଖିତ ଭାବରେ ନିହେ। ଅତଏବ ସେଥିଲାଗି ମୁହଁର ଆକାର କି ମାନେ ସେଡ଼୍ରେ ଯେନ୍ତା ହବ ହେଲେ ଦୁଃଖିତ ଭଳିଆ ଜଣା ପଡ଼୍ସନ୍, ମୁହଁଟା ଟିକେ ଗୁମସୁମ ଭଳିଆ ଜଣା ପଡ଼୍ସି। ଠିକ୍ ସେନ୍ତା ସେ ମାନେ ସେଟ୍ ଟିକେ କହେବ ନା, ସେଟ୍ ମାନେ ମୁହଁଟା ଝାମଲା ଜଣା ପଡ଼୍ସି। ସେଟ୍ ସେ ହ୍ୟାପି, ସେ ହ୍ୟାପି ମାନେ ସେ ପୁରା ଭଲ୍ ଅଛେ, ତାକେ ସମସ୍ୟା ଦେଖ, ମୁଇଁ ତମକେ କହେବାର୍କେ କହୁଛେଁ ଯେ ତୋର ସମସ୍ୟା କାଣା କହିଲେ କେନ୍ତା କହେବ? ଏଟା ସମସ୍ୟା ମୁଡ଼କେ ମାନେ ଏନ୍ତା କହିଦେବ ହେଲେ ମାନେ ପ୍ରୋବ୍ଲେମ୍, ଇଂରାଜୀରେ ପ୍ରୋବ୍ଲେମ୍ ଅଛେ, ପ୍ରୋବ୍ଲେମ୍ କି ଏନ୍ତା ସାଙ୍କେତିକରେ କହେସ ପ୍ରୋବ୍ଲେମ୍, ତୋର ପ୍ରୋବ୍ଲେମ୍ କ'ଣ, ତୋର ସମସ୍ୟା କ'ଣ କହିପାରବ ହେଲେ। ଅତଏବ ମୁଁ ତ ଟିକେ କିଞ୍ଚିତ ଭାବେ ସାଙ୍କେତିକ ଭାଷାର ବ୍ୟାକରଣଟା ବୁଝି ଯାଇଥିବ। ଏବେ ନେକ୍ସଟ ଫିଲିଂ କହୁଛେଁ, ମନେକର ସେ କାନ୍ଦୁଛେ କହେବ ତ ନାହିଁ କି ଯାଣା ହେଲେ ତାଙ୍କେ କ୍ୱେଶ୍ଚନ୍ କରବ କି ଯେନ୍ଟା କଥାବାର୍ତ୍ତା କରବ ହେଲେ ମୁହଁର ଇସାରାକେ ମାନେ ତମେ ଯେନ୍ତା ସିଧାସଳଖ କଥାବାର୍ତ୍ତା କରସ ଠିକ୍ ସେନ୍ତା ଇସାରାକେ କରିକେ ଲାଗ୍ସି। ମାନେ ଇସାରା ଯଦି ମୁହଁର ଇସାରା ଠିକ୍ ସେ ସମାନ ନି ହେଇପାରବା ତ ସାଙ୍କେତିକ ଭାଷାଟା ଭୁଲ ହେଇଯିବା। ତ ମନେକର ଦେଖ, ତମେ କହ ଯଦି ସେ ହଁ ଦେ ମନେକର ଦୁଃଖିତ ସେ କହେବ ହେଲେ ତମେ ମୁହଁ ହସିଦେବ ହେଲେ ସେ ବୁଝାବା ନି ବୁଝେ, ସେ ଦୁଃଖିତ ଅଛେ କହେବ ତ ବୁଝାବା ନି ବୁଝେ। ତ ସେଟାକେ ଯଦି ଦୁଃଖିତ ଅଛେ କହେବ ବୋଲେ ତମେ ନିଜର ଫେସ୍ କି ସେଡ୍ ଭାବରେ କରବ ହେନ୍ତା। ଅତଏବ ମୋର ଭ୍ଲଗ୍ ତ ଏତ୍କିରେ ସୀମିତ ନ, ଆହୁରି ହେନ୍ତା ଏଇ ବ୍ୟାକରଣ ବିଷୟରେ କହିପାରବି। ଗୋଟେ ଭିଡ଼ିଓରେ ସବୁ କିଛି କହିନି ହେ। ମୁଇଁ ଚାହୁଁଛେ ଯେ ମୋର ଭିଡ଼ିଓରେ ନିହାତି ଗୋଟେ ଭିଡ଼ିଓ ପିଛା 1000, 2000, 3000 ତ ଲୋକମାନେ ଦେଖବାର୍ କଥା, ସେମାନେ ନିହାତି ମୋର୍ ସାଙ୍କେତିକ ଭାଷା ଶିଖବାର୍ କଥା। ତେବେ ଚଲ ବର୍ତ୍ତମାନ ଘର ଦେଇଛୁଁ ବସିକରି ଯେନ୍ ବ୍ୟାକରଣ ଥିବାର କଥା ସେଟା ତମକେ ମାନକେ ଜଣେଇଦେଲି। ବର୍ତ୍ତମାନ ମୁଇଁ ଚାହୁଁଛେଁ ଯେ ମୋର୍ ଭ୍ଲଗ୍ ଭିଡ଼ିଓ ଯେନ୍ ବୁଲି ବୁଲି ତିଆର୍ ନି କରୁଛେଁ କେଁ, ଯେତ୍କି ମେହନତ କରଛେଁ, ଯେତ୍କି ପରିଶ୍ରମ କରଛେଁ, ସେ ଅନୁସାରେ ଲୋକମାନେ ମୋର୍ ଭିଡ଼ିଓକେ ନି ଦେଖବା। ମାତ୍ର 4-5 ଜଣ, 200 300 ଜଣକେ ଛାଡ଼ିଦେଲେ ଆହୁରି ନୂଆ ନୂଆ ଲୋକମାନେ ଭିଡ଼ିଓକେ ଦେଖି ନି ପାରବା। ତ ମୁଇଁ ତମକେ ରିକ୍ୱେଷ୍ଟ କରଛେଁ ଯେ ଅନନ୍ତ ଯିଏ ବି ହୋ ମୋ ଚ୍ୟାନେଲ୍କେ ଥଉଟେ ଦେଖିକରି ଅଲଗା ଲୋକକେ ସେୟାର କରବ, ମାନେ ସେ ତାଙ୍କେ ସେଣ୍ଡ କରିଦେବ। ହୁଏତ ତମର୍ ଛଡ଼ା ତମର୍ ଦ୍ୱାରା ମାନେ ସେ ଆଉ ଜଣେ ବି ମୋର୍ ଭିଡ଼ିଓକେ ଦେଖିପାରବା, ସେମାନେ ଜାନିପାରବା ଯେ ମୋର୍ କାମ୍ କାଣା ହେ, ମୁଇଁ କାଣା ଶିଖଉଛେଁ ଆଉ ମୁଇଁ କେନ୍ତା ଭ୍ଲଗର୍ ହେଁ, ଏସବୁ ଦେଖିପାରବା। ମୁଇଁ କାଣା କହିଲି, ମୁଇଁ ଭ୍ଲଗ୍‌ରେ ତ ସବୁଦିନ ଏ ଭଏରା କୁନ୍ଧା ଯେନ୍‌ମାନେ ନିଜର୍ ଗୋଡ଼େ ନିଜେ ଛିଡ଼ା ହେଇ ନାଇଁ ପାରନ୍, ସବୁବେଲେ ବାପା ମା ଆଶ୍ରାରେ ବଞ୍ଚୁଥିସନ୍, ମୁଇଁ ସେମାନଙ୍କର୍ ସମସ୍ୟାଟା ମୋର୍ ଭ୍ଲଗ୍ ମାଧ୍ୟମରେ ଦେଖଉଛେଁ ଆଉ ମୁଇଁ ଯଥା ସମ୍ଭବ ସେମାନକେ ହେଲ୍ପ କରୁଛେଁ। ଅତଏବ ମୋର୍ ଭ୍ଲଗ୍‌ଟା ଏତ୍କିରେ ରଖୁଛେଁ। ମୋର୍ ଭ୍ଲଗ୍‌ରେ ଯଦି କିଛି ତମକେ ଭଲ୍ ଲାଗଲା, ମୋର୍ କାମ୍ ତମକେ ଭଲ୍ ଲାଗଲା, ତ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରି କରି, ଲାଇକ୍, କମେଣ୍ଟ ଦେଇକରି, ଅଲଗା ଜଣକେ ସେୟାର କରି କରି ମତେ ସପୋର୍ଟ ଦେବ। ନେକ୍ସଟ ଭ୍ଲଗ୍‌ରେ ମୁଇଁ ହେନ୍ତା ଚାହୁଁଛେଁ, ତମକେ କିଛି ବିଶେଷ ଭ୍ଲଗ୍ ଗୁଟେ ଦେଖାବାର୍‌କେ ଚାହୁଁଛେଁ। ବର୍ତ୍ତମାନ ମୋର୍ ଭ୍ଲଗ୍‌ଟା କୁଞ୍ଚିତ ଟାଇମ୍ ଲାଗି ତମକେ ଏତ୍କି ଦେଖଉଛେଁ। ବର୍ତ୍ତମାନ ନେକ୍ସଟ ଭ୍ଲଗ୍‌ରେ କିଛି କିଛି ସାଙ୍କେତିକ ଭାଷା କେନ୍ଟା କାଣା କହେସନ୍ ସେଟା ଦେଖାବାର୍‌କେ ମୁଇଁ ଚାହେଁବି। ଏ ଦେଖ, ଏଟା କାକି ଦେଖ, ସାଇକେଲ ବହିକା ଯେ ଶିଖିଗଲା ନା ହେନେ। ସାଇକେଲ ବହିକା ଜାନସ ଗୋ? ହେଁ? ନାଇଁ ଜାନ? କାକି ଗୁଟେ ମତେ ସାଇକେଲ ଥି କାହିଁ ଶିଖି ଯାଇଥାନ୍ତି, କାହିଁ ଯାଇଥାନ୍ତି, କିଏ ଜାଣେ। ବର୍ତ୍ତମାନ ମୋର୍ ଭ୍ଲଗ୍‌ଟା ତମକେ ମାନକେ ଭଲ୍ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ କେବେ ନାଇଁ ଭୁଲବ। ବର୍ତ୍ତମାନ ଭିଡ଼ିଓ ଏତ୍କିରେ ସୀମିତ ରଖୁଛେଁ କହ ତ। ନେକ୍ସଟ ଭିଡ଼ିଓ ଜଲ୍ଦି ଆସ୍ବା। ଦେଖୁଛ, ମୋର୍ ଭ୍ଲଗ୍ ଭିଡ଼ିଓ ଆସ୍ବା ଲାଗି ଟାଇମ୍ ଲେଟ୍ ହେଇଯାଉଛେ, ଜଲ୍ଦି ଜଲ୍ଦି ଆସି ନି ପାରବା। ଗୁଟେ ଭିଡ଼ିଓ ଆସ୍ବାକେ ନିହାତି 3-4 ଦିନ ପଲେଇ ଯାଉଛେ। ତ ତମେ ଯଦି ମତେ ସପୋର୍ଟ ଦେବ, ସମର୍ଥନ କରବ, ତ ନିହାତି ମୁଇଁ ଆହୁରି ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ କରବାକେ ଚେଷ୍ଟା କରବି। ତ ଏ ଭ୍ଲଗ୍ ଏତ୍କିରେ ସୀମିତ ରଖୁଛେଁ। ବାଏ।